କରୁଣାମୟଙ୍କର କରୁଣାର ବାରିଧାରରେ ସିକ୍ତ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଶରଣ ଜଣାଉଛି। ନମସ୍ତେ। ନିଃସ୍ୱାର୍ଥପରତା ହିଁ ହେଉଛି ପ୍ରେମର ଯଥାର୍ଥ ସ୍ୱରୂପ। ଯେଉଁଠି ସ୍ୱାର୍ଥ ସେଠି ପ୍ରେମ ନାହିଁ କି ପ୍ରେମର ଉଦୟ ମଧ୍ୟ ହୋଇପାରେ ନାହିଁ। ମା ପୁଅକୁ ଏତେ ଭଲ ପାଏ କାହିଁକି ନା ମା ନିଃସ୍ୱାର୍ଥ ବୋଲି। ସଂସାରରେ ଏଭଳି କୌଣସି ଏକ ପୁତ୍ର ନାହିଁ ଯେ ଛାତିରେ ହାତ ରଖି କହିପାରିବ ଯେ ମୋ ମା ମୋତେ ଭଲ ପାଇବା ପୂର୍ବରେ କିଛି ସ୍ୱାର୍ଥ ନିହିତ ଥିଲା ବୋଲି। କୌଣସି ପୁତ୍ର ଏଭଳି ନାହିଁ ଯେ ମାକୁ ସ୍ୱାର୍ଥୀ କହିବ। ମା ପୁତ୍ରକୁ ଭଲ ପାଇବାର କାରଣ ମା ପୁଅକୁ ପ୍ରତି ନିଃସ୍ୱାର୍ଥ, କୌଣସି ପ୍ରକାର ସ୍ୱାର୍ଥ ମାର ପୁତ୍ର ପ୍ରତି ନଥାଏ। ଆଉ ଆମେ ଜାଣିବା ଦରକାର, ଏ ପ୍ରେମ ଏଭଳି ଏକ ଅପୂର୍ବ ଜିନିଷ। ଏ ଅପୂର୍ବତାର ପ୍ରାପ୍ତି ଫଳରେ ମଣିଷକୁ ଦୁଇ ଗୋଟି ଜିନିଷ ପ୍ରାପ୍ତି ହେଇଥାଏ, ଯାହାକି ହେଉଛି ଅପୂର୍ବ ଫଳ। ଗୋଟିଏ ହେଉଛି ସାହସ, ଆଉ ଗୋଟିଏ ହେଉଛି ଘୃଣାଶୂନ୍ୟ। ପ୍ରେମର ଅବଦାନ ହେଉଛି ଦୁଇଟି, ଯେ ମଣିଷକୁ ପ୍ରଥମେ ସାହସ ଆଣିଦିଏ ଏବଂ ଘୃଣାଶୂନ୍ୟ ମଧ୍ୟ କରାଏ। ସାହସ ବୋଇଲେ କ'ଣ? ଧରାଯାଉ ଗୋଟିଏ ମାଟେ ଦେଖିବ କୌଣସି ଏକ ଜାଗାରେ ଛିଡ଼ା ହେଇଥିଲେ ଯଦି କୁକୁର ଭୁକେ, ଏ କୁକୁର ଭୁକିବା ଶବ୍ଦ ଶୁଣିବା କ୍ଷଣି ସେ ଭିତରକୁ ପଶିଯାଏ। କାହିଁକି ନା କୁକୁର ପ୍ରତି ତାର ପ୍ରବଳ ଭୟ ରହିଛି। ଧରାଯାଉ କୌଣସି ଏକ ଦିନ ସେ ମାଟିର କୋଳରେ ଆଉ ଏକ ସନ୍ତାନ ଖେଳୁଅଛି ଏବଂ ଅରଣ୍ୟ ଭିତର ଦେଇ କୌଣସି ଏକ ସ୍ଥାନକୁ ଗମନ କରିବା ସମୟରେ ଯଦି ତାକୁ ସେହି ସମୟରେ ବାଘ ଆକ୍ରମଣ କରେ, ମାର ସ୍ଥାନ କେଉଁଠି ଥିବ କହିପାରିବ କି? ସେ ମା ଅବଶ୍ୟ ବାଘ ପାଟିରେ ହାତ ପୂରେଇ ସେ ତାର ଶିଶୁଟିକୁ ଖୋଲି ଆଣିବା ପାଇଁ ନିରନ୍ତର ଚେଷ୍ଟା କରିବ। କାରଣ ମା ଯେଉଁ ଭଲ ପାଇଅଛି ତାକୁ ସାହସ ଆଣିଦେଇଛି। ଯେଉଁ ମା ଦିନେ କୁକୁର ଭୁକିଲେ ଘର ଭିତରେ ପଶି ଯାଉଥିଲା, ଯେତେବେଳେ ସିଏ ଅନ୍ୟ ଏକ ସନ୍ତାନର ବା ନିଜ ସନ୍ତାନର ଜନନୀ ହେଇଛି, ସେତେବେଳେ ସିଏ ଜାଣେ ବାଘ କବଳରେ ତାର ବାଘ ତୁଳନାରେ ତାର ବଳବୀର୍ଯ୍ୟର ଅଧିକାର ଖୁବ୍ କମ୍, ନିଶ୍ଚୟ ମୃତ୍ୟୁ। ଜାଣିଲେ ସୁଦ୍ଧା ବାଘ ପାଟିରେ ହାତ ପୂରେଇବାକୁ ପଛଘୁଞ୍ଚା ଦେବ ନାହିଁ, କାରଣ ସେ ନିଃସ୍ୱାର୍ଥ ଭଲ ପାଏ। ଏ ନିଃସ୍ୱାର୍ଥ ଭଲ ପାଉଛି ବୋଲି ସେ ମୃତ୍ୟୁ ସମ୍ମୁଖକୁ ମଧ୍ୟ ଡେଇଁଯିବାକୁ ପଛଘୁଞ୍ଚା ଦିଏ ନାହିଁ। ଆଉ ଗୋଟିଏ ଦେଖ, ଘୃଣାଶୂନ୍ୟ କରେଇବ। ଆମେ ଧରାଯାଉ ଗୋଟିଏ ଜାଗାରେ 10-15 ଜଣ ବସିଛନ୍ତି, କେହି ଜଣେ ଆମମାନଙ୍କ ଭିତରୁ ଯଦି ମଳତ୍ୟାଗ କରିଦେଲା, ସମସ୍ତେ ପ୍ରାୟତଃ ମାର ମାର ଧର ଧର ହେବେ, ନାକରେ ହାତ ଦେଇ ଦୁର୍ଗନ୍ଧ କରି ଛି ଛି କରି ପଳାୟନ କରିବେ। କିନ୍ତୁ ଯେତେବେଳେ ଆମେ ଭୂମିଷ୍ଠ ହେଲେ, ମାତୃ ଗର୍ଭରୁ ଆମେ ତଳକୁ ଆସିଲେ, ସେତେବେଳଠାରୁ ଆରମ୍ଭ କରି ଆମର ହେତୁ ହେବା ପର୍ଯ୍ୟନ୍ତ ଚିନ୍ତା କର କେତେ ଥର ମା ଉପରେ ମଳତ୍ୟାଗ କରିଛ, ତାର ହିସାବ କିଛି ନାହିଁ। କିନ୍ତୁ ମା ଏଗୁଡ଼ିକ ଘୃଣା କରିନାହିଁ। ଡାହାଣ ହାତରେ ମଧ୍ୟ ପୋଛି ପାଛି ପରିଷ୍କାର ପରିଚ୍ଛନ୍ନ କରି ପାଉଡର ବା ଟିକିଲି ଅଳତା କୁଙ୍କୁମ ଇତ୍ୟାଦି ଉକୁଟାଇ ତୁମ ଆଖିରେ ଚିତା ଦେଇ ବା ଏଥି ଚିତା କୁଟାଇ ତୁମକୁ ଏକଦମ ସଂସାରକୁ ଫିଟ୍ କରିକିରି ଛାଡ଼ି ଦେଇଛି। ତିଳେ ମାତ୍ର ଘୃଣା କରିନାହିଁ। କାହିଁକି? ତୁମକୁ ନିଃସ୍ୱାର୍ଥ ଭଲ ପାଏ ବୋଲି। ଏ ନିଃସ୍ୱାର୍ଥ ଭଲ ପାଇବା ମଣିଷକୁ କ'ଣ କରାଏ ନା, ଭଲ ପାଇବାଟା ମଣିଷକୁ ଘୃଣାଶୂନ୍ୟ କରାଏ। ଦୁଇ ଗୋଟି ଜିନିଷ ମଣିଷର ଅବଦାନ ରହିଛି ଏ ପ୍ରେମର। ଗୋଟିଏ ହେଉଛି ମଣିଷକୁ ସାହସ ଆଣିଦେବ, ଆଉ ଗୋଟିଏ ହେଉଛି ତାକୁ ଘୃଣାଶୂନ୍ୟ କରେଇବ, ଯାହା ହିଁ ଧର୍ମର ବାସ୍ତବ ସ୍ୱରୂପ। ଧର୍ମ ବୋଇଲେ ଯାହା ତାହା ଯାହା ମଣିଷକୁ ସାହସ ଆଣିଦିଏ ଏବଂ ଯାହା ମଣିଷକୁ ଘୃଣାଶୂନ୍ୟ କରାଏ। ଏହା ପ୍ରେମର ହିଁ ଅବଦାନ। ପ୍ରେମୀ ପାଖରେ ପ୍ରେମୀ ଏଭଳି ଏକ ଜିନିଷ ଯେ ଯାହା ମଣିଷକୁ ଯଥାଶୀଘ୍ର ସାହସ କରେଇ ଦିଏ ଏବଂ ଖୁବ୍ ଶୀଘ୍ର ମଧ୍ୟ ତାକୁ ଘୃଣାଶୂନ୍ୟ କରାଇଯାଏ। ଯେମିତି ମାର ଅବଦାନ ଆମେ ପାଇଗଲେ, ମାର ଉଦାହରଣରୁ ଆମେ ପ୍ରାପ୍ତ ହେଇଗଲେ। ତେଣୁ ସଂସାରରେ ଅନ୍ୟ ଯେତେ ଗୁଡ଼ିଏ ଭଲ ପାଇବା ରହିଅଛି, ଏ ସମସ୍ତ ଭଲ ପାଇବା ଭିତରେ କିଛି ନା କିଛି ସ୍ୱାର୍ଥ ନିହିତ ଥାଇପାରେ, କିନ୍ତୁ ଏକମାତ୍ର ଈଶ୍ୱର ହେଉଛନ୍ତି ଏଭଳି ପାତ୍ର ଯାହାଙ୍କୁ କେବଳ ନିଃସ୍ୱାର୍ଥ, ପୂର୍ଣ୍ଣ ନିଃସ୍ୱାର୍ଥ ରୂପରେ ଭଲ ପାଇବାର ସିଏ ହେଉଛନ୍ତି ଏକମାତ୍ର ପାତ୍ର, ଯାହାଙ୍କୁ ନିଃସ୍ୱାର୍ଥ ଭାବରେ ତିଳେ ମାତ୍ର ସ୍ୱାର୍ଥ ରହିତ, ତିଳେ ମାତ୍ର ସ୍ୱାର୍ଥ ରହିକିରି ମଧ୍ୟ ତାଙ୍କୁ ଆମେ ଭଲ ପାଇପାରିବା ନାହିଁ। ନିଃସ୍ୱାର୍ଥ ପ୍ରେମର ସିଏ ହେଉଛନ୍ତି ଏକମାତ୍ର ପୂର୍ଣ୍ଣ ପ୍ରେମାସ୍ପଦ। ଥରେ ଧର୍ମରାଜ ଯୁଧିଷ୍ଠିର କୌଣସି ଏକ କାରଣରୁ ଶତ୍ରୁମାନଙ୍କ ଦ୍ୱାରା ବିତାଡ଼ିତ ହେଇକରି ହିମାଳୟ କଡ଼ରେ ଅବସ୍ଥାନ କରୁଥିଲେ। ଅନେକ ଦିନ ହିମାଳୟର କୂଳରେ ବା ହିମାଳୟର କୂଳରେ ଅବସ୍ଥାନ କରିବା ପରେ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣାରେ ଜୀବନ ଅତିବାହିତ ହେବା ପରେ ଦିନେ ତାଙ୍କୁ ତାଙ୍କର ଧର୍ମପତ୍ନୀ ପଚାରିଲେ, ଆପଣ ତ ଜଣେ ଏତେ ବଡ଼ ଭକତ, ଈଶ୍ୱରଙ୍କୁ ଏତେ ଭଲ ପାଆନ୍ତି, ନିରନ୍ତର ଈଶ୍ୱର ଈଶ୍ୱର ବୋଲି କହନ୍ତି, ପୁଣି ଆପଣଙ୍କୁ ଏତେ କଷ୍ଟ କାହିଁକି, ଏତେ ଯନ୍ତ୍ରଣା କାହିଁକି? ଏ ପ୍ରଶ୍ନ ଶୁଣିବା ପରେ ଧର୍ମରାଜ ଯୁଧିଷ୍ଠିର ଏକ ଅପୂର୍ବ କଥା କହିଥିଲେ। କହିଲେ, ହେ ଧର୍ମପତ୍ନୀ, ହେ ଦେବୀ, ତୁମେ ହିମାଳୟ କୋଡ଼ରେ ଅନେକ ଦିନ ହେଲା ଅବସ୍ଥାନ କଲଣି। ଏ ହିମାଳୟକୁ ଦେଖି ତୁମକୁ କ'ଣ ଲାଗୁଛି? ନା, ଖୁବ ଭଲ ଲାଗୁଛି। ତୁମେ ହିମାଳୟକୁ ଦେଖି ଆନନ୍ଦିତ ତ? ନା, ହଁ, ମୁଁ ଆନନ୍ଦିତ। ଆଚ୍ଛା ଦେଖିବା କହିଲ, ଇଏ ହିମାଳୟକୁ ତୁମେ ଯେଉଁ ଭଲ ପାଅ, ପ୍ରତିଦାନରେ ହିମାଳୟ ତୁମଠାରୁ କ'ଣ ଚାହିଁଛି? ନା, କିଛି ଚାହିଁ ନାହିଁ। ତୁମେ ହିମାଳୟ ଠାରୁ କ'ଣ ଚାହିଁଛ? ନା, ମୁଁ ବି କିଛି ଚାହିଁ ନାହିଁ। କିନ୍ତୁ ତଥାପି ତୁମେ ହିମାଳୟକୁ ନା ଭଲ ପାଏ। ତୁମେ ହିମାଳୟକୁ କିଛି ଚାହିଁନାହ ବା ହିମାଳୟ ତୁମଠାରୁ କିଛି ଚାହିଁ ନାହିଁ, ତଥାପି ଯେତେ ଦିନ ହେଲା ତୁମେ ଏଇ ହିମାଳୟର ଗର୍ଭରେ ଅବସ୍ଥାନ କରିଅଛ, ତୁମେ ହିମାଳୟକୁ ନିରନ୍ତର ଭଲ ପାଇ ଚାଲିଛ କାହିଁକି? କିଛି ତ ପାଇବାର ଆଶା ନାହିଁ, ନା ସେ ଚାହୁଁଛି ନା ତୁମେ ଚାହୁଁଛ। କାରଣ ହିମାଳୟ ଭଲ ପାଇବାର ବସ୍ତୁ, ତାକୁ ଭଲ ନ ପାଇ ତୁମେ ରହିପାରୁନା। ଠିକ୍ ସେହିପରି ହେ ଦେବୀ, ମୁଁ ଈଶ୍ୱରଙ୍କୁ ତୁମେ ଯେମିତି ହିମାଳୟକୁ ଭଲ ପାଅ, ମୁଁ ସେମିତି ଈଶ୍ୱରଙ୍କୁ ଭଲ ପାଏ। ଏଠି ମୁଁ ଭଲ ପାଇବାର ବ୍ୟବସାୟ କରେ ନାହିଁ, ସିଏ ହେଉଛନ୍ତି ଏକମାତ୍ର ଭଲ ପାଇବାର ପୂର୍ଣ୍ଣ ଆଧାର, ପୂର୍ଣ୍ଣ ବସ୍ତୁ। ମୁଁ ତାଙ୍କୁ ଭଲ ପାଏ କେବଳ ଭଲ ପାଇବା ପାଇଁ। ଠିକ୍ ସେଇଭଳି ଆମେ ଧର୍ମରାଜ ଯୁଧିଷ୍ଠିରଙ୍କର ଏଇ ବାକ୍ୟରୁ ଆମେ ପ୍ରତ୍ୟେକ ଗ୍ରହଣ କରିବା ଦରକାର, ପ୍ରତ୍ୟେକ ଜାଣିବା ଦରକାର ଯେ ପ୍ରେମର ପରିଣାମ ହେଉଛି କେବଳ ପ୍ରେମ। ଅର୍ଥାତ ମୁଁ ଈଶ୍ୱରଙ୍କୁ ଭଲ ପାଏ କାହିଁକି ନା ଭଲ ପାଏ ବୋଲି। ମୁଁ ତାଙ୍କୁ ଭଲ ପାଇବା ବ୍ୟତିରେକ ରହିପାରିବି ନାହିଁ। ଯେତେବେଳେ ଅନ୍ତରରେ ଏହି ଭାବ ଆସିବ, ଆମେ ସେତେବେଳେ ସେ ପ୍ରେମାସ୍ପଦଙ୍କୁ ପୂର୍ଣ୍ଣ ରୂପରେ ଅନ୍ତରରେ ଆସ୍ୱାଦନ କରି ଚିର ଅମୃତ ଲାଭ କରିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଅମୃତମୟ କଥା ନେଇ ଆସିବା। ନମସ୍ତେ।
କଥାମୃତ।